ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି ସେପ୍ଟେମ୍ବର ମାସ 14 ତାରିଖ, ମଙ୍ଗଳବାର। ଆଜିର ପ୍ରତ୍ୟେକଟି ଖବର ସବୁଦିନ ପରି ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଦେଶ ବିଦେଶର ବଛା ବଛା 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେଣୁ ସମସ୍ତଙ୍କୁ ସବୁଦିନ ପରି ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣଙ୍କୁ କୌଣସି ନ୍ୟୁଜ୍ ପେପର ବା ଟେଲିଭିଜନ କେଉଁଠି ବି ଆପଣଙ୍କୁ ସମୟ ଦେବା ପାଇଁ ପଡ଼ିବ ନାହିଁ। ଏହି ଭିଡ଼ିଓ ମାଧ୍ୟମରେ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଅପଡ଼େଟ୍ ପାଇପାରିବେ। ଏଥିସହିତ ଆଉ ଗୋଟେ ରିକ୍ୱେଷ୍ଟ, ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ଆଉ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ଯଦି ଏପର୍ଯ୍ୟନ୍ତ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସମସ୍ତେ ଏବେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ରାଉରକେଲା ଗସ୍ତରେ ଯିବେ। ମୁଖ୍ୟମନ୍ତ୍ରୀ ସୁନ୍ଦରଗଡ଼ ଜିଲ୍ଲା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ଼ ବଣ୍ଟନର ଶୁଭାରମ୍ଭ କରିବେ ଆଜି। ଏହା ସହିତ ପ୍ରାୟ 585 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ଓ ଉଦ୍ଘାଟନ କରିବେ ବୋଲି ଜଣାପଡ଼ିଛି ଆଜି। ପରବର୍ତ୍ତୀ ଖବର, ରେକର୍ଡ ପରିମାଣର ବର୍ଷା ଯୋଗୁଁ ଶୁଖିଲା ପଡ଼ିଥିବା ନଦୀଗୁଡ଼ିକର ଜଳସ୍ତର ଅଚାନକ ବଢ଼ିବାରେ ଲାଗିଛି। ବିଶେଷ କରି ଜଳକା, ବ୍ରାହ୍ମଣୀ, ବୈତରଣୀ, କୁଶଭଦ୍ରା ନଦୀ ଫୁଲିବାରେ ଲାଗିଛି। ଜଳକାର ଜଳସ୍ତର ବିପଦ ସଂକେତ ଉପରେ ପ୍ରଭାବିତ ହେଉଥିବା ବେଳେ ଅନ୍ୟ ନଦୀମାନଙ୍କରେ ମଧ୍ୟ ଯାହାକି ଫୁଲିବାରେ ଲାଗିଛି। ପରବର୍ତ୍ତୀ ଖବର, ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟ ବିପିୟୁଟି ୟୁଜି ଓ ପିଜି ଛାତ୍ରଛାତ୍ରୀଙ୍କ 2021 ଶିକ୍ଷାବର୍ଷ କ୍ୟାଲେଣ୍ଡର ପ୍ରକାଶ ପାଇଛି। ବିଶ୍ୱବିଦ୍ୟାଳୟ ଅଧୀନସ୍ଥ ସବୁ ବୈଷୟିକ କଲେଜ ଗୁଡ଼ିକରେ ଆସନ୍ତା ଅକ୍ଟୋବର 1ରୁ ଉଭୟ ୟୁଜି ଓ ପିଜି ପ୍ରଥମ ବର୍ଷ ପିଲାମାନଙ୍କ ପ୍ରଥମ ସେମିଷ୍ଟାର ପାଇଁ ପାଠପଢ଼ା ଆରମ୍ଭ ହେବ 1ରୁ। ପରବର୍ତ୍ତୀ, ଭାରତ ବାୟୋଟେକ୍ ପ୍ରସ୍ତୁତ କରିଥିବା କୋଭାକ୍ସିନ୍ ଟିକାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ପକ୍ଷରୁ ମାନ୍ୟତା ମିଳିବ। ଚଳିତ ମାସରେ ହିଁ ହୁ କୋଭାକ୍ସିନ୍କୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେବ। କୋଭାକ୍ସିନ୍କୁ ନେଇ ହୁ ପଚାରିଥିବା ସମସ୍ତ ପ୍ରଶ୍ନର ଉତ୍ତର ଭାରତର ବାୟୋଟେକ୍ ଦେଇଛି। ପରବର୍ତ୍ତୀ ଖବର, ପାଣିପାଗ ଖବର। ରାଜ୍ୟରେ ରବିବାରଠାରୁ ଲଘୁଚାପ ଜନିତ ଲଗାଣ ବର୍ଷା ଲାଗି ରହିଛି। ତେବେ 17 ତାରିଖରୁ ପୁଣି ବର୍ଷା ହୋଇପାରେ ବୋଲି ସୋମବାର ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ସେ କହିଛନ୍ତି, 17 ତାରିଖ ପାଖାପାଖି ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ଅଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 18 ତାରିଖ ସକାଳ ପାଖାପାଖି ଉତ୍ତର ଓ ଉପକୂଳରେ ପହଞ୍ଚିବ। ତେଣୁ ଏହାର ପ୍ରଭାବରେ 17 ତାରିଖରୁ ରାଜ୍ୟରେ ପୁଣି ବର୍ଷା ହେବ। ତେବେ ଅଧିକ ପରିମାଣରେ ବର୍ଷା ହେବାର ସମ୍ଭାବନା ନାହିଁ ବୋଲି ମଧ୍ୟ ସେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଅକ୍ଟୋବର 1ରୁ ଅଚଳ ହୋଇଯିବ ତିନୋଟି ବ୍ୟାଙ୍କର ଚେକବୁକ୍ ଓ ଏମ୍ଆଇସିଆର୍ କୋଡ଼୍। ତେଣୁ ଅକ୍ଟୋବର 1ରୁ ହିଁ ଚେକବୁକ୍ ବଦଳାଇ ଦେବାକୁ ବ୍ୟାଙ୍କ ପକ୍ଷରୁ ପରାମର୍ଶ ଦିଆଯାଇଛି। ଏହି ତିନି ବ୍ୟାଙ୍କ ହେଉଛି Oriental Bank of Commerce, United Bank of India, Allahabad Bank ରହିଛି। ପରବର୍ତ୍ତୀ, ନିଟ୍ ପରୀକ୍ଷାରେ ସାମିଲ ହେବେ ନାହିଁ ତାମିଲନାଡ଼ୁର ଛାତ୍ରଛାତ୍ରୀ। ଏହି ସଦ୍ଭାବନାରେ ସୋମବାର ବିଧାନସଭାରେ ଆଗତ ବିଧେୟକ ଗୃହୀତ ହୋଇଛି। ଏହି ବିଧେୟକରେ ମେଡ଼ିକାଲ ପାଠ୍ୟକ୍ରମରେ ନାମଲେଖା ପାଇଁ ଉଦ୍ଦିଷ୍ଟ ନିଟ୍ ପରୀକ୍ଷାରୁ ତାମିଲନାଡ଼ୁର ଛାତ୍ରଛାତ୍ରୀ ରିହାତି ଦେବା ପାଇଁ ରାଷ୍ଟ୍ରପତିଙ୍କ ମଞ୍ଜୁରୀ ଲୋଡ଼ାଯାଇଥିବା ଏବେ ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା +2 ପ୍ରଥମ କଟ୍ ଅଫ୍ ମାର୍କ। ମୋଟ 4,35,092 ଜଣ ଛାତ୍ରଛାତ୍ରୀ ଆବେଦନ କରିଥିବା ବେଳେ ପ୍ରଥମ ପର୍ଯ୍ୟାୟରେ ମନୋନୀତ ହୋଇଛନ୍ତି 3,86,464 ଜଣ ଛାତ୍ରଛାତ୍ରୀ। କଳାର ପ୍ରଥମ କଟ୍ ଅଫ୍ରେ 2,47,906 ଜଣ ଛାତ୍ରଛାତ୍ରୀ ମନୋନୀତ ହୋଇଛନ୍ତି। ବାଣିଜ୍ୟରେ 24,560 ଓ ବିଜ୍ଞାନରେ 1,00,737 ଜଣ ଛାତ୍ରଛାତ୍ରୀ ମନୋନୀତ ହୋଇଛନ୍ତି। ପ୍ରଥମ ପର୍ଯ୍ୟାୟ ମେରିଟ୍ ଲିଷ୍ଟ ରେଭେନ୍ସା ଜୁନିୟର କଲେଜ ଆଗରେ ରହିଛି। www.samsodisha.gov.in ପୋର୍ଟାଲରେ ତାଲିକା ଉପଲବ୍ଧ ହୋଇଛି। 14ରୁ 21 ତାରିଖ ମଧ୍ୟରେ ନାମଲେଖା ହେବ। ସେହିପରି ଦ୍ୱିତୀୟ ପର୍ଯ୍ୟାୟ କଟ୍ ଅଫ୍ ମାର୍କ 27 ତାରିଖରେ ବାହାରିବ। ପରେ 29ରୁ ଅକ୍ଟୋବର 1 ତାରିଖ ମଧ୍ୟରେ ନାମଲେଖା ହେବ। ପରବର୍ତ୍ତୀ ଖବର, ରାଜଧାନୀ ଦିଲ୍ଲୀରେ 75 ବର୍ଷର ରେକର୍ଡ ଭାଙ୍ଗିଲା ବର୍ଷା। ଲଗାଣ ବର୍ଷାରେ ବେହାଲ ହୋଇଛି ରାଜଧାନୀ। ଏପରି ସ୍ଥିତିରେ ଉତ୍ତର ଦିଲ୍ଲୀର ସବଜି ମଣ୍ଡିରେ ଥିବା 5 ମହଲା କୋଠା ଭୁଶୁଡ଼ି ଯାଇଛି। ତେବେ କୋଠା ତଳେ ଅନେକ ଫସି ରହିଥିବା ଆଶଙ୍କା କରାଯାଉଛି। ପରବର୍ତ୍ତୀ ଖବର, ସମସ୍ତ କାଳିଆ ହିତାଧିକାରୀଙ୍କ ପାଇଁ ଖୁସି ଖବର। ମିଳିଲା କାଳିଆ ଟଙ୍କା, ଷଷ୍ଠ କିସ୍ତିର 2000 ଟଙ୍କା। ତେବେ 95% ଚାଷୀଙ୍କର ଆକାଉଣ୍ଟରେ ଟଙ୍କା ମିଳିସାରିଛି। ଆଉ 5% ଚାଷୀଙ୍କ ଯେଉଁ ଆକାଉଣ୍ଟରେ ଟଙ୍କା ମିଳିପାରି ନାହିଁ, ସେମାନଙ୍କ ଆକାଉଣ୍ଟରେ ଅଲରେଡ଼ି ଟଙ୍କା ପଠାଇ ଦିଆ ସାରିଛି, କିନ୍ତୁ ସେମାନଙ୍କ ଆକାଉଣ୍ଟରେ ଶୋ କରୁନାହିଁ। ଦିନେ 2 ଦିନ ମଧ୍ୟରେ ସେମାନଙ୍କ ଆକାଉଣ୍ଟରେ ଶୋ କରିବ, କିନ୍ତୁ ସେମାନଙ୍କୁ କୌଣସି ପ୍ରକାର ଟେନସନ୍ ନେବାର ଆବଶ୍ୟକତା ନାହିଁ। ତେବେ ଏହାରି ଭିତରେ କେବଳ ପୁରୀ ଜିଲ୍ଲାକୁ ବାଦ ଦିଆଯାଇଛି। ପୁରୀ ଜିଲ୍ଲା ଚାଷୀଙ୍କୁ ଟଙ୍କା ମିଳୁନାହିଁ। 30 ତାରିଖ ପରେ ଟଙ୍କା ମିଳିବ ବୋଲି ସୂଚନା ଆସୁଛି।
ପରବର୍ତ୍ତୀ ଖବର। ଏବେ ଦୁଇ ପଡ଼ୋଶୀ ଦେଶ ଭାରତ ପାକିସ୍ତାନ ମଧ୍ୟରେ ଦ୍ୱିପାକ୍ଷିକ କ୍ରିକେଟ ସିରିଜ ଖେଳାଯିବା ସମ୍ଭବପର ନୁହେଁ। ନୂଆ କରି ପାକିସ୍ତାନ କ୍ରିକେଟ ବୋର୍ଡ ପିସିବିର ଚେୟାରମ୍ୟାନ୍ ଦାୟିତ୍ୱ ତୁଲାଉଥିବା ପୂର୍ବତନ ପାକିସ୍ତାନ କ୍ରିକେଟର ରଜିମ ରାଜ ଏହିଭଳି କହିଛନ୍ତି। ପରବର୍ତ୍ତୀ ଖବର। ସାମରିକ ସିଲାବସରେ ଭାଗବତ ଗୀତା ସାମିଲ ହୋଇ ଚର୍ଚ୍ଚିତ ହେଉଥିବା ବେଳେ ଏହାରି ମଧ୍ୟରେ ଐତିହାସିକ ନିଷ୍ପତ୍ତି ନେଇଛନ୍ତି ମଧ୍ୟପ୍ରଦେଶ ସରକାର। ରାଜ୍ୟର ଶିବରାଜ ସିଂ ସରକାର ଇଞ୍ଜିନିୟରିଂ ପାଠ୍ୟକ୍ରମରେ ରାମାୟଣ, ମହାଭାରତ ଓ ରାମଚରିତ୍ର ମାନସ ସାମିଲ କରିଛନ୍ତି। ତେବେ ସୋମବାର ଏହି ନିଷ୍ପତ୍ତି ବିଷୟରେ ସୂଚନା ଦେଇଛନ୍ତି ରାଜ୍ୟ ଶିକ୍ଷା ବିଭାଗ। ପରବର୍ତ୍ତୀ ଖବର। ଲଗାଣ ବର୍ଷା ଯୋଗୁଁ ଭଦ୍ରକ ଆଖଣ୍ଡଳମଣି ମନ୍ଦିରରେ ଆଣ୍ଠୁଏ ଉଚ୍ଚରେ ପାଣି ଜମି ରହିଛି। ଲଘୁଚାପର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଲାଗି ରହିଛି। ଏହାର ପ୍ରଭାବରେ ସମୁଦ୍ର ଅଶାନ୍ତ ରହିଛି। ସମୁଦ୍ରରୁ ଉଚ୍ଚ ଜୁଆର ଉଠିବା ଫଳରେ ତଳିଆ ଅଞ୍ଚଳରେ ପାଣି ଜମି ରହିଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ। ଇପିଏଫ୍ ଆକାଉଣ୍ଟରେ ଆଧାର ଲିଙ୍କ ଅବଧି ବଢ଼ାଇଲା ଇପିଏଫ୍ଓ। କର୍ମଚାରୀମାନେ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଇପିଏଫ୍ ଖାତା ସହିତ ନିଜର ଆଧାର ଲିଙ୍କ କରାଇ ପାରିବେ। ଏହା ପୂର୍ବରୁ ଏହି ତାରିଖ ସେପ୍ଟେମ୍ବର 1 ତାରିଖ ଥିଲା। ଏନେଇ ଇପିଏଫ୍ଓ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର। ପାଣିପାଗ ଖବର। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅବପାତ ସୋମବାର ସ୍ଥଳଭାଗ ଛୁଇଁଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଆଗାମୀ 48 ଘଣ୍ଟାରେ ଏହା ଆଭ୍ୟନ୍ତରୀଣ ଓଡ଼ିଶା, ଉତ୍ତର ଛତିଶଗଡ଼, ମଧ୍ୟପ୍ରଦେଶ ଆଡ଼କୁ ଗତି କରିବ। ଏହାର ପ୍ରଭାବରେ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ଓ କେତେକ ସ୍ଥାନରେ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ଏପରିକି ଛତିଶଗଡ଼, ମଧ୍ୟପ୍ରଦେଶ, ଦକ୍ଷିଣ ଗୁଜୁରାଟ କେତେକ ଅଞ୍ଚଳରେ ବର୍ଷା ମଧ୍ୟ ହେବାର ସମ୍ଭାବନା ଦେଖାଦେଇଛି। ତେବେ ପାଣିପାଗ ବିଭାଗ ତରଫରୁ ବର୍ତ୍ତମାନ 24 ଘଣ୍ଟାରେ ଏହା ଦୁର୍ବଳ ହୋଇ ଡିପ୍ରେସନରେ ପରିଣତ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ କହିଛି। ପରବର୍ତ୍ତୀ ଖବର। ଗୁଜୁରାଟରେ ଏବେ ଚାଲିବ ଭୂପେନ୍ଦ୍ରଙ୍କ ରାଜ। ରାଜ୍ୟର 17ତମ ମୁଖ୍ୟମନ୍ତ୍ରୀ ରୂପେ ଶପଥ ନେଲେ ଭୂପେନ୍ଦ୍ର ପଟେଲ। ଗୁଜୁରାଟ ଗାନ୍ଧୀନଗର ସ୍ଥିତ ରାଜଭବନରେ ଏକ ସମାରୋହରେ ଭୂପେନ୍ଦ୍ର ପଟେଲ ମୁଖ୍ୟମନ୍ତ୍ରୀ ପଦ ରୂପେ ଶପଥ ନେଇଛନ୍ତି। ପରବର୍ତ୍ତୀ ଖବର। ସମସ୍ତ କିଷାନ ଯୋଜନାରେ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ପୁଣି ମିଳିବା ପାଇଁ ଯାଉଛି କିଷାନ ଯୋଜନାର ଦଶମ କିସ୍ତି ଟଙ୍କା। ତେବେ ଏଇଥି ଦଶମ କିସ୍ତି ଟଙ୍କା ଆପଣଙ୍କୁ 2000 ଟଙ୍କା ମିଳିବ। ତ ସମସ୍ତେ ଅଲରେଡ଼ି ଇନଫର୍ମେସନ୍ଟି ପାଇଥିବେ ଯେ କିଷାନ ଟଙ୍କା ଏବେ ପ୍ରତି କିସ୍ତି ଆପଣଙ୍କୁ 4000 ଟଙ୍କା ମିଳିବା ନାହିଁ, କିନ୍ତୁ ଏଥରକ 4000 ନୁହେଁ, ଆପଣଙ୍କୁ 2000 ମିଳିବ। ତେବେ 2022ରୁ ଏ ନୂଆ ନିୟମ ଲାଗୁ ହେବା ପାଇଁ ସୂଚନା ଆସୁଛି। ତେବେ ଏହାରି ଭିତରେ ଦଶମ କିସ୍ତି ନଭେମ୍ବର ମାସରେ ମିଳିବ ବୋଲି ସୂଚନା ଆସୁଛି। ପରବର୍ତ୍ତୀ। କରୋନା ମହାମାରୀ ଯୋଗୁଁ ଜେଲରେ ଅପରାଧୀଙ୍କ ଭିଡ଼ କମାଇବା ଲାଗି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଜାରି କରିଥିଲେ। ତେବେ ଡକାୟତି, ଲୁଟ୍, ଟଙ୍କା ପାଇଁ ଅପହରଣ ଆଦି ସଙ୍ଗୀନ ମାମଲା ସହିତ ଜଡ଼ିତ ଥିବା ଅପରାଧୀଙ୍କୁ ମହାମାରୀ ଜାମିନ ମିଳିବ ନାହିଁ ବୋଲି ଦିଲ୍ଲୀ ହାଇକୋର୍ଟରେ ଏକ କମିଟି ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର। ଦେଶରେ କରୋନା ମହାମାରୀ ତୃତୀୟ ଲହର ଆସିବା ଆଶଙ୍କା କମ୍ ରହିଛି। ତେବେ ସ୍କୁଲ ଖୋଲିବା ନେଇ ସରକାର ବୁଝି ବିଚାରି ନିଷ୍ପତ୍ତି ଗ୍ରହଣ କରିବା ଆବଶ୍ୟକ ବୋଲି ଆଇସିଏମ୍ଆର୍ର ପୂର୍ବତନ ବୈଜ୍ଞାନିକ ଡକ୍ଟର କହିଛନ୍ତି। କରୋନା ମହାମାରୀ ତୃତୀୟ ଲହର ଆସିଲେ ବି ଏହା ଦୁର୍ବଳ ରହିବ, କିନ୍ତୁ କେତେକ ଗବେଷଣା ଅନୁସାରେ ଛୋଟ ପିଲାଙ୍କ ଉପରେ ତୃତୀୟ ଲହର ପ୍ରଭାବ ଦୀର୍ଘ ସମୟ ପର୍ଯ୍ୟନ୍ତ ରହିବାର ଆଶଙ୍କା ରହିଥିବାରୁ ସ୍କୁଲ ଖୋଲିବା ପୂର୍ବରୁ ସରକାର ଚିନ୍ତା କରିବା ଅପରିହାର୍ଯ୍ୟ ହୋଇପଡ଼ିଛି ବୋଲି ସେ କହିଛନ୍ତି। ତରବରିଆ ଭାବେ ସ୍କୁଲ ଖୋଲିବା ଉଚିତ ନୁହେଁ ବୋଲି ମଧ୍ୟ ସେ କହିଛନ୍ତି। ପରବର୍ତ୍ତୀ। କେନ୍ଦ୍ର ସରକାର ସ୍ୱତନ୍ତ୍ର ହେଲ୍ଥ ଆଇଡି କାର୍ଡ଼ର ଶୁଭାରମ୍ଭ କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଗଲାଣି। ଏହି କାର୍ଡ଼ରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ତ ତଥ୍ୟ ରହିବ। ଅନ୍ୟ ରାଜ୍ୟ କିମ୍ବା ସହରକୁ ଗଲେ ବି ମେଡ଼ିକାଲ ରିପୋର୍ଟ ଗୁଡ଼ିକୁ ସାଙ୍ଗରେ ଧରି ଯିବାର ଆବଶ୍ୟକତା ହେବ ନାହିଁ, କାରଣ ସମସ୍ତ ମେଡ଼ିକାଲ ହିଷ୍ଟ୍ରି ଏହି କାର୍ଡ଼ରେ ରହିଥିବ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚଳିତ ମାସ ଜାତୀୟ ଡିଜିଟାଲ ସ୍ୱାସ୍ଥ୍ୟ ମିଶନର ଶୁଭାରମ୍ଭ କରିପାରନ୍ତି। ଏହି ମିଶନରେ ଡାକ୍ତର, ହସ୍ପିଟାଲ ଏବଂ ଲ୍ୟାବ୍ ଏବଂ କେମିଷ୍ଟଙ୍କ ପର୍ଯ୍ୟନ୍ତ ତଥ୍ୟ ରହିବ। ପରବର୍ତ୍ତୀ ଖବର। ପୁଣି ଲାଗିଲା ମାଓ ବ୍ୟାନର। ରାୟଗଡ଼ା ଜିଲ୍ଲା ଆମ୍ବଦଳା ଥାନା ଅନ୍ତର୍ଗତ ଶରଧାପୁର ଓ ଥୁଆପାଡ଼ି ରାସ୍ତାରେ ଆଜି ମାଓବାଦୀମାନେ ଏକ ବ୍ୟାନର ଲଗାଇଥିବା ଦେଖିବାକୁ ମିଳିଛି। କଟକ ଡଙ୍ଗରରେ ଥିବା ବକ୍ସାଇଟକୁ କମ୍ପାନୀ ହାତକୁ ଟେକି ଦେବା ପାଇଁ ସରକାର ଯୋଜନା କରୁଛନ୍ତି ବୋଲି ଏହି ବ୍ୟାନରରେ ଉଲ୍ଲେଖ ରହିଛି। ପରବର୍ତ୍ତୀ ଖବର। କରୋନା ଭାଇରସ ମହାମାରୀ ଲାଗି କେନ୍ଦ୍ର ସରକାର ସ୍ଥଗିତ ରଖିଥିବା ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ଡିଏ ଓ ପେନ୍ସନଭୋଗୀମାନଙ୍କ ଡିଅରନେସ୍ ଆଲାଉନ୍ସ ଲାଗି ପ୍ରଧାନମନ୍ତ୍ରୀଙ୍କୁ ପତ୍ର ଲେଖାଯାଇଛି। ଭାରତୀୟ ପେନ୍ସନଭୋଗୀ ମଞ୍ଚ ଏହି ପତ୍ର ଲେଖିଥିବା ବେଳେ ବାକିଆ ତୁରନ୍ତ ସମାଧାନ କରିବାକୁ ନିବେଦନ କରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଏବେ ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ଯେଉଁମାନଙ୍କ ରାସନ କାର୍ଡ଼ ଅଛି, ଯଦି ସେମାନଙ୍କ ପରିବାରରେ ଯଦି ଅଧିକ ଲୋକ କେହି ଥାଆନ୍ତି, ରାସନ କାର୍ଡ଼ରେ ସେମାନଙ୍କର ନାଁ ନାହିଁ ଏପର୍ଯ୍ୟନ୍ତ, ସେମାନେ ଏବେ ରାସନ କାର୍ଡ଼ରେ ନାଁ ମଧ୍ୟ ଆଡ଼୍ କରିପାରିବେ। ଆଡ଼୍ କରିବା ପାଇଁ ହେଲେ ଆପଣଙ୍କ ନିଜ ମୋବାଇଲରେ ମଧ୍ୟ କରିପାରିବେ ବା ଆପଣ ଚାହିଁଲେ ଜନସେବା କେନ୍ଦ୍ରରେ ଯାଇକି ମଧ୍ୟ ଆପଣ ନାଁ ଆଡ଼୍ କରିପାରିବେ। ଏବେ ନାଁ ଆଡ଼୍ କଲା ପରେ ଆପଣଙ୍କୁ ବହୁତ ଜଲ୍ଦି ଆପଣଙ୍କୁ ବେନିଫିଟ୍ ମିଳିବ। ଯେଉଁମାନେ ରାସନ ସାମଗ୍ରୀ, ରାସନ କାର୍ଡ଼ ଯେଉଁମାନଙ୍କ ପାଖରେ ଅଛି, ସେମାନଙ୍କୁ ମଧ୍ୟ ମାଗଣା ରାସନ ସାମଗ୍ରୀ ମଧ୍ୟ ଅଧିକ ସାମଗ୍ରୀ ମଧ୍ୟ ମିଳିପାରିବ ଯଦି ସେମାନଙ୍କ ନାଁ ଆଡ଼୍ ହେଉଛି। ତେବେ ଆ ଭିତରେ ଆଉ ଗୋଟେ ବଡ଼ ଖବର, ଯଦି ଆପଣଙ୍କ ପରିବାରରେ ଦୁଇ ଚାରି ଜଣ ଭାଇ ଅଛନ୍ତି, ଯଦି ଆପଣଙ୍କ ରାସନ କାର୍ଡ଼ ଏବେ ନାହିଁ, ଏବେ ଆପ୍ଲାଏ ପ୍ରକ୍ରିୟା ଜାରି ରହିଛି। ଆପଣ ଚାହିଁଲେ ଏବେ ଆପ୍ଲାଏ କରିପାରିବେ। ତେବେ ଅନଲାଇନ୍ରେ ହେଉଛି, ଅଫଲାଇନ୍ରେ ମଧ୍ୟ ହେଉଛି। ତ ଆପଣ ଅନଲାଇନ୍ରେ ଆପ୍ଲାଏ କରିବା ପାଇଁ ଚାହୁଁଥିଲେ ଆପଣଙ୍କ ନିକଟସ୍ଥ ଜନସେବା କେନ୍ଦ୍ରରେ ଯାଇକି ଆପ୍ଲାଏ କରିପାରିବେ। ଆପଣଙ୍କ ସେଥିପାଇଁ ଆପଣଙ୍କ ସବୁ ଡକ୍ୟୁମେଣ୍ଟ ସାଥିରେ ନେଇକି ଯିବା ପାଇଁ ପଡ଼ିବ। ତା ସହିତ ଅଫଲାଇନ୍ରେ ମଧ୍ୟ ଆପଣଙ୍କ ବ୍ଲକ ସ୍ତରରେ ମଧ୍ୟ ହେଉଛି ବା ଆପଣଙ୍କ ସରପଞ୍ଚଙ୍କ ଜରିଆରେ ମଧ୍ୟ କରିପାରିବେ ନୂଆ ଆପ୍ଲାଏ। ତେବେ ନିଶ୍ଚୟ ଭାବେ ଯେଉଁମାନଙ୍କ ପାଖରେ ନାହିଁ, ସେମାନେ ତୁରନ୍ତ ଏବେ ଆପ୍ଲାଏ କରନ୍ତୁ। ଆପଣଙ୍କୁ 2ରୁ 3 ମାସ ମଧ୍ୟରେ ରାସନ କାର୍ଡ଼ଟି ମିଳିବ। ତା ସହିତ ନଭେମ୍ବର ମାସ ପର୍ଯ୍ୟନ୍ତ ପୁଣି ଏବେ ମାଗଣା ରାସନ ସାମଗ୍ରୀ ମଧ୍ୟ ରାସନ କାର୍ଡ଼ରେ ମିଳିବ। ପରବର୍ତ୍ତୀ ଖବର, ଦେଶର ଅର୍ଥ ବ୍ୟବସ୍ଥା କାର୍ଯ୍ୟକଳାପକୁ ତ୍ୱରାନ୍ୱିତ କରିବା ଲାଗି ଟୀକାକରଣକୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଟୀକାକରଣ ପରେ ଲୋକମାନେ ସେମାନଙ୍କ ବାଣିଜ୍ୟ କାରବାର ନିୟମିତ ଭାବେ କରିପାରିବେ। ସେହିଭଳି କୃଷକମାନେ ମଧ୍ୟ କୃଷି କାର୍ଯ୍ୟ ଠିକ୍ ଭାବେ କରିପାରିବେ ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ରବିବାର ଏଭଳି କହିଛନ୍ତି। ପରବର୍ତ୍ତୀ ଖବର, ଆଜି ସାମାନ୍ୟ କମିଲା ସୁନା ଦର। ଆଜି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 44,390 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 48,290 ଟଙ୍କା ରହିଛି। ସେହିପରି ଭାରତରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 46,070 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 47,070 ଟଙ୍କା ରହିଛି। ସେହିପରି ଆଜି ମଧ୍ୟ ଭୁବନେଶ୍ୱର ସ୍ଥିର ରହିଛି ପେଟ୍ରୋଲ ଏବଂ ଡିଜେଲ ଦର। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 101 ଟଙ୍କା 85 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 96 ଟଙ୍କା 43 ପଇସା ରହିଛି। ପରବର୍ତ୍ତୀ ଖବର, ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁ ସବୁ ଲୋକମାନଙ୍କ ପାଖରେ ଏବେ ପାନ୍ କାର୍ଡ଼ ଏବଂ ଆଧାର କାର୍ଡ଼ ରହିଛି, ସେମାନଙ୍କ ପାନ୍ କାର୍ଡ଼ରେ ଯଦି ଏପର୍ଯ୍ୟନ୍ତ ଆଧାର ଲିଙ୍କ ହୋଇନାହିଁ, ସେମାନେ ଏଇ ମାସ ଭିତରେ ସମସ୍ତେ ଲିଙ୍କ କରିନିଅନ୍ତୁ, କାରଣ ଏଇ ମାସ ହେଉଛି ତା'ର ଲାଷ୍ଟ ଡେଟ୍। ତେବେ ବଡ଼ ଖବର ଯେ ପାନ୍ କାର୍ଡ଼ ଯଦି ଆପଣମାନେ କେଉଁଠି ୟୁଜ୍ କରିବେ, ଡେଟ୍ ଗଲା ପରେ ଆପଣଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଜୋରିମାନା ଦେବାକୁ ପଡ଼ିପାରେ। ତେଣୁ ଯେଉଁ ସବୁ ଲୋକମାନେ ଏପର୍ଯ୍ୟନ୍ତ ପାନ୍ ସହିତ ଆଧାର ଲିଙ୍କ କରିନାହାନ୍ତି, ତୁରନ୍ତ କରେଇ ନିଅନ୍ତୁ।